ନମସ୍କାର, ମୁଁ ସ୍ମିତା, ଗାଁ ପାଠଶାଳାକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପିଲାଙ୍କୁ ବର୍ଣ୍ଣମାଳା ଶିଖେଇବା। କଣ ଶିଖେଇବା? ବର୍ଣ୍ଣମାଳା। ବର୍ଣ୍ଣମାଳା ମୁଁ ପୂର୍ବ ଭିଡିଓରେ ଶିଖେଇଥିଲି, ବେସିକ ଷ୍ଟ୍ରୋକ। ଯଦି ସେ ଷ୍ଟ୍ରୋକ ପିଲାମାନଙ୍କର ହେଇଯିବ, ତାହେଲେ ଆମେ ଧୀରେ ଧୀରେ ତାଙ୍କୁ ବର୍ଣ୍ଣମାଳା ଶିଖେଇବା ଆଉ ଡେଲି ଦି ଦିଟା ଅକ୍ଷର ଶିଖେଇବା। ଯେମିତିକି ଫୋର ରୁଲ ବୁକ୍ ନବା, ଏମିତି ଫୋର ରୁଲ ବୁକ୍ ନବା, ଏଇଭଳି ଫୋର ରୁଲ ବୁକ୍ ନବା। ଫୋର ରୁଲ ବୁକ୍ରେ ଆମେ କଣ କରିବା? ଏଭଳି ମଝିରେ ଗାର ଟାଣିଦବା। ଗାର ଟାଣିକି ଆମେ ଶିଖେଇବା ଏମିତି ଅ, ଏମିତି ଲେଖା ଶିଖେଇବା। ଧାରା ହିସାବରେ ପିଲାଙ୍କୁ ଶିଖେଇଲେ ପିଲା ଜଲ୍ଦି ଶିଖିବେ ଆଉ ଅକ୍ଷର ବି ସୁନ୍ଦର ହବ। ଅ ଲେଖିବା ସହିତ ବାରମ୍ବାର କହିବା, କହିଲେ ପିଲା କହିବ, ତା ସହିତ ଲେଖିବା ବି ଶୀଘ୍ର ମନେ ରହିଲେ ଶୀଘ୍ର ଲେଖିବ। ଆ, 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 ଅ, ଆ, ଅ, ଆ। ଲେଖିବା ସହିତ ବାରମ୍ବାର ପିଲାଙ୍କୁ ଅଭ୍ୟାସ କରେଇବା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।